ଆସିବା ସମ୍ପୂର୍ଣ୍ଣ ଖବରକୁ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଭାରତ ପାଇଁ ଆସୁଛି ସୁଦର୍ଶନ ସୁରକ୍ଷା କବଚ। 2035 ସୁଦ୍ଧା ମିଶନ ସୁଦର୍ଶନ ଚକ୍ର ରହିଛି। ଭାରତର ନିଜସ୍ୱ ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ ରହିଛି। ଦେଶକୁ ସୁରକ୍ଷା ଦେବ, ଶତ୍ରୁକୁ ଜବାବ ମଧ୍ୟ ଦେବ ଏବଂ ବିଭିନ୍ନ ସହର, ସାମରିକ ଏବଂ ଅନ୍ୟ ପ୍ରତିଷ୍ଠାନକୁ ସୁରକ୍ଷା ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ପ୍ରମୁଖ ସହର, ହସ୍ପିଟାଲ ଏବଂ ଉପାସନା ପୀଠକୁ ମିଳିବ ଏହି ସୁରକ୍ଷା ବୋଲି ଯାହା ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଏଭଳି ବଡ଼ ସୂଚନା ଦେଇଛନ୍ତି ଯେ ଭାରତର ନିଜସ୍ୱ ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ ରହିଛି, ଦେଶକୁ ସୁରକ୍ଷା ଦେବ ଏବଂ ଶତ୍ରୁକୁ ଜବାବ ଦେବା ପାଇଁ ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରୁ କହିଛନ୍ତି। ମିଶନ ସୁଦର୍ଶନ ଚକ୍ର 2035 ସୁଦ୍ଧା ଏହାର ଲକ୍ଷ୍ୟ ରଖାଯାଇଥିବା କଥା କୁହାଯାଉଛି ଯେ ମିଶନ ସୁଦର୍ଶନ ଚକ୍ର 2035 ସୁଦ୍ଧା ମିଶନ ସୁଦର୍ଶନ ଚକ୍ର ଆସିବ ଏବଂ ଭାରତ ନିଜର ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ ଆପଣାଉଛି, ଦେଶକୁ ସୁରକ୍ଷା ଦେବ, ତା ସହିତ ଶତ୍ରୁକୁ ମଧ୍ୟ ଜବାବ ଦିଆଯାଇପାରିବ। ବିଭିନ୍ନ ସହର ଏବଂ ସାମରିକ ଏବଂ ଅନ୍ୟ ପ୍ରତିଷ୍ଠାନକୁ ମଧ୍ୟ ଏ କ୍ଷେତ୍ରରେ ସୁରକ୍ଷା ଯୋଗାଯିବ ବୋଲି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ପ୍ରମୁଖ ସହର, ହସ୍ପିଟାଲ, ଉପାସନା ପୀଠଗୁଡ଼ିକୁ ଏହା ସୁରକ୍ଷା ମିଳିବ। 2035 ସୁଦ୍ଧା ଏହାର ଲକ୍ଷ୍ୟ ରଖାଯାଇଛି, ତାକୁ କେମିତି ଗୁରୁତ୍ୱ ଦିଆଯାଉଛି ତାହା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଜି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଶତ୍ରୁ ପାଇଁ କାଳ ହେଉଛି ସୁଦର୍ଶନ ଚକ୍ର, ଆଉ ବରଦାସ୍ତ କରାଯିବ ନାହିଁ। ସୁଦର୍ଶନ ଚକ୍ର କେମିତି କାର୍ଯ୍ୟ କରିବ, ମିଶନ ସୁଦର୍ଶନ ଚକ୍ର ସେଥିପାଇଁ ତାର ଲକ୍ଷ୍ୟ ରଖାଯାଇଛି। 2035 ସୁଦ୍ଧା ମିଶନ ସୁଦର୍ଶନ ଚକ୍ର ଭାରତର ନିଜସ୍ୱ ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ ଦେଶକୁ ସୁରକ୍ଷା ଦେବ ଏବଂ ଶତ୍ରୁକୁ ଜବାବ ମଧ୍ୟ ଦେବ। ବିଭିନ୍ନ ସହର, ସାମରିକ ଏବଂ ଅନ୍ୟ ପ୍ରତିଷ୍ଠାନକୁ ମଧ୍ୟ ସୁରକ୍ଷା ଦେବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଏ ବଡ଼ ଘୋଷଣା କରିଛନ୍ତି ଯେ ଭାରତ ପାଇଁ ଆସୁଛି ସୁଦର୍ଶନ ସୁରକ୍ଷା କବଚ। 2035 ସୁଦ୍ଧା ମିଶନ ସୁଦର୍ଶନ ଚକ୍ରର ଲକ୍ଷ୍ୟ ରଖାଯାଇଛି। ଭାରତର ନିଜସ୍ୱ ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ ଏବଂ ଦେଶକୁ ସୁରକ୍ଷା ଦେବ, ଶତ୍ରୁକୁ ମଧ୍ୟ ଜବାବ ଦେବ। ଦେଶର ବିଭିନ୍ନ ସହର, ସାମରିକ ଏବଂ ଅନ୍ୟ ପ୍ରତିଷ୍ଠାନକୁ ଇଏ ସୁରକ୍ଷା ଯୋଗାଯିବ। ତା ସହିତ ପ୍ରମୁଖ ସହର ରହିଛି, ହସ୍ପିଟାଲ ରହିଛି, ଉପାସନା ପୀଠଗୁଡ଼ିକୁ ମଧ୍ୟ ଏ କ୍ଷେତ୍ରରେ ସୁରକ୍ଷା ମିଳିବ ବୋଲି ମଧ୍ୟ କୁହାଯାଇଛି। ପ୍ରଧାନମନ୍ତ୍ରୀ ଏ ବଡ଼ ବୟାନ ରଖିଛନ୍ତି ଏବଂ ବଡ଼ ଘୋଷଣା ମଧ୍ୟ ଆଜି କହିଛନ୍ତି ଯେ ଶତ୍ରୁ ପାଇଁ କାଳ ହେବ ସୁଦର୍ଶନ ଚକ୍ର। 2035 ସୁଦ୍ଧା ସୁଦର୍ଶନ ଚକ୍ର ଆଣିବା ପାଇଁ ଯାଉଛି ଭାରତ।
नए प्लेटफॉर्म द्वारा पूरी तरह सुरक्षा का कवच दिया जाएगा। ये सुरक्षा का कवच लगातार विस्तार होता जाए, देश का हर नागरिक सुरक्षित महसूस करे, किसी भी प्रकार की टेक्नोलॉजी हम पर वार करने आ जाए, हमारी टेक्नोलॉजी उससे बेहतर सिद्ध हो। और इसलिए आने वाले 10 साल 2035 तक मैं ये राष्ट्रीय सुरक्षा कवच का विस्तार करना चाहता हूं, मजबूती देना चाहता हूं, आधुनिक बनाना चाहता हूं। और इसलिए भगवान श्री कृष्ण से प्रेरणा पाकर के हमने श्री कृष्ण का जो सुदर्शन चक्र था, उस सुदर्शन चक्र की राह को चुना है।
ଅଧିକ ଆଲୋଚନା କରିବା ଆମ ସହିତ ମୋ ସହଯୋଗୀ ଅଭିଷେକ ଯୋଡ଼ି ହୋଇଛନ୍ତି। ଅଭିଷେକ, ପ୍ରଧାନମନ୍ତ୍ରୀଙ୍କର ଏ ବଡ଼ ଘୋଷଣା ନିହାତି ଦେଶବାସୀଙ୍କ ପାଇଁ ବଡ଼ କଥା କୁହାଯାଇଛି ଯେ କେମିତି ଦେଶକୁ ସୁରକ୍ଷା ଦିଆଯାଇପାରିବ ଏବଂ କେମିତି ଶତ୍ରୁକୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ। ପ୍ରକୃତରେ ଏ ସୁଦର୍ଶନ ଚକ୍ର କ'ଣ?
ନିଶ୍ଚିତ ଭାବରେ ଆମେ କହିପାରିବା କି ଆଜି ଜନ୍ମାଷ୍ଟମୀ ଉପଲକ୍ଷରେ ଯେଉଁଭଳି ଭାବରେ ଶ୍ରୀକୃଷ୍ଣ ଜନ୍ମଦିନ ରହିଛି ଆଜି, କିନ୍ତୁ ଯେଉଁ କଥା ଆଜି ଲାଲକିଲ୍ଲାରୁ ଯେଉଁ କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ତାହା ଗୁରୁତ୍ୱ ବହନ କରୁଛି। କେବଳ 140 କୋଟି ନୁହଁ, ପୁରା ବିଶ୍ୱ ଶୁଣିଛି ସେ ଯାହା କହିଛନ୍ତି। ଏବଂ ଆଜି ଯଦି ଆମେ କହିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମତିଥି ଜନ୍ମାଷ୍ଟମୀରେ ସେ ଯେଉଁ ସୁଦର୍ଶନ ଚକ୍ର କଥା ଧରିଛନ୍ତି, ସେ ସୁଦର୍ଶନ ଚକ୍ର ଶତ୍ରୁକୁ ମାରିଥାଏ ଏବଂ ଗୋଟେ ପ୍ରୋଟେକ୍ସନ୍ ଦେଇଥାଏ। ସେ ସୁଦର୍ଶନ ଚକ୍ର କଥା ଆଜି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଯେତେବେଳେ ତାଙ୍କର ଭାଷଣ ଦେଉଥିଲେ ସେ ସମୟରେ ସେ କଥା କହିଛନ୍ତି ଏବଂ ସେ ଯେଉଁ ଗର୍ଜନ କରିଛନ୍ତି, ସେ ଗର୍ଜନ ଆଜି ସମସ୍ତେ ଶୁଣିଛନ୍ତି କି ନୂଆ ଭାରତ କ'ଣ କରିବା ପାଇଁ ଯାଉଛି। ଏବଂ ସୁଦର୍ଶନ ଚକ୍ରର ଯେଉଁ ଆମେ କହିବା ଯେଉଁ 2035 ଭିତରେ କରିବା କଥା ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ କ'ଣ ରହିଛି ଆଜି ମୁଁ ସେ ଚିତ୍ର ଦେଖିବା ପାଇଁ ଚାହୁଁଛି। ଯେଉଁଭଳି ଭାବରେ ଲାଲକିଲ୍ଲାରେ ଇଏ ଚାଲିଥିଲା ସ୍ୱାଧୀନତା ଦିବସ ଉପରେ ହେଲିକପ୍ଟରରୁ ପୁଷ୍ପ ବର୍ଷା ହେଉଥିଲା ଏବଂ ସେ ଜାଗାରେ ଅପରେସନ ସିନ୍ଦୁର ଲେଖାଯାଇଛି। ତ ଅପରେସନ ସିନ୍ଦୁରରେ ଭାରତର ଶକ୍ତି କ'ଣ ବିଶ୍ୱ ଦେଖିଲା। ତାପରେ ଏବେ ଯେଉଁ କଥା ସୁଦର୍ଶନ ଚକ୍ର କଥା ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଯେ ସୁଦର୍ଶନ ଚକ୍ର ଏହା ରହିଛି କି ଯେମିତି ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ରହିଛି କି ଶତ୍ରୁ ପାଖରୁ କ'ଣ ମିସାଇଲ୍ ଆସିଲେ ଆମେ ତାକୁ ଇଣ୍ଟରସେପ୍ଟ କରିବୁ ଏବଂ ତାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାର ଶକ୍ତି ରହିଛି, ସେମିତି କିଛି ହେବ ଆମର ସୁଦର୍ଶନ ଚକ୍ର ଟେକ୍ନୋଲୋଜି।
ଇଏ ରହିଛି, ଯଦି ଆମେ ଆଇରନ୍ ଡୋମ୍ କଥା କହିବା, ଶତ୍ରୁ ପାଖରୁ ଯାହା ଆସୁଛି ତାକୁ ଇଣ୍ଟରସେପ୍ଟ କରିବ, ଏୟାର ଡିଫେନ୍ସ ସିଷ୍ଟମ ରହିବ ଏବଂ ଆକାଶ ମାର୍ଗରେ ହିଁ ତାକୁ ଧ୍ୱଂସ କରିବ। ଏଭଳି ଭାବରେ ଆମେ ସ୍ପାଇଡର ଏସ୍ଆର୍ କହିପାରିବା, ଆଇରନ୍ ଡୋମ୍ ଯାହାକି ଇସ୍ରାଏଲ ପାଖରେ ରହିଛି, ସେମିତି କିଛି ସିଷ୍ଟମ ଆମର ମଧ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଲୋକେସନ୍ ଗୁଡ଼ିକ ରହିଛି, ମନ୍ଦିର ହେଇପାରେ, ମସଜିଦ୍ ହେଇପାରେ, ଚର୍ଚ୍ଚ ହେଇପାରେ, ଅନ୍ୟ ଯେଉଁ ମିଲିଟାରୀ ବେସେସ୍ ରହିପାରେ, ସେମିତି ଅନେକ ଜିନିଷ ରହିଛି ଯାହାକୁ ମଧ୍ୟ ଏଇ ଯେଉଁ ସୁଦର୍ଶନ ଚକ୍ର ସିଷ୍ଟମରେ ଆମେ ତାକୁ ଡୋମ୍ ହିସାବରେ ପ୍ରୋଟେକ୍ସନ୍ ଦିଆଯିବ। ତାପରେ ଯଦି ଆମେ ଆସିବା, ଯଦି ଆମେ ଭାରତ ମାନଚିତ୍ରକୁ ଦେଖିବା ଗୌତମ, ତାହେଲେ ଯଦି ଆମେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଯଦି ଆମେ ଓଡ଼ିଶା କଥା କହିବା, ଦର୍ଶକମାନେ ଦେଖୁଥିବେ ଓଡ଼ିଶାରେ ପୁରୀ ମନ୍ଦିର ହେଲା, ଚାନ୍ଦିପୁର ହେଲା, ଅନ୍ୟ ଯେଉଁ ଅବଦୁଲ କଲାମ ଆଇଲ୍ୟାଣ୍ଡ ହେଲା, ଏସବୁ ଜିନିଷ ଆମର ଷ୍ଟ୍ରାଟେଜିକ୍ ଲୋକେସନରେ ଅଛି। ତ ସେ ଜାଗାରେ ମଧ୍ୟ ଆମର ଆମେ କହିପାରିବା କି ସୁଦର୍ଶନ ଚକ୍ର ବ୍ୟବହାର କରାଯାଇପାରିବ। ଉପରେ ଯଦି ଆମେ କହିବା ତାଜମହଲ ରହିଛି, ଅନ୍ୟ ଯେଉଁ ଜାଗା ସବୁ ରହିଛି, ଯେତିକି ଆମର ଦର୍ଶନୀୟ ସ୍ଥାନ ରହିଛି ଏବଂ ଇମ୍ପୋର୍ଟାଣ୍ଟ ଲୋକେସନ୍ସ ରହିଛି, ସେ ସବୁ ଜାଗାକୁ ଆମେ ଯଦି ସାଉଥକୁ ଯିବା, ଇସ୍ରୋର ହେଡ଼କ୍ୱାର୍ଟର କଥା କହିପାରିବା, IT hub ରହିଛି ବାଙ୍ଗାଲୋରରେ, ବହୁତ ଜିନିଷ ରହିଛି ଯାହାକୁ କି ଆମେ କହିବା ସୁଦର୍ଶନ ଚକ୍ର ଭିତରେ ଯେତିକି ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ସବୁ ରହିଛି ତାକୁ ୟା ଭିତରେ କଭର କରାଯିବ, ଯେଉଁ କଥା କୁହାଯାଉଛି। ତାପରେ ଆମେ ଆସିବା ଭାରତ ପାଖରେ କେଉଁ କେଉଁ ସିଷ୍ଟମ ରହିଛି ଯେଉଁଟାକି ୟା ଭିତରେ ଇନଭଲ୍ଭ ହେବ, କାରଣ 10 ବର୍ଷ ରହିଛି, ତା ଉପରେ ଇନକ୍ୱାରି କରାଯିବ, ତା ବିଷୟରେ ଅନେକ ରିସର୍ଚ୍ଚ କରାଯିବ। କିନ୍ତୁ ଯଦି ଏବେକା ଜିନିଷ ଆମେ କହିବା, ତାହେଲେ ଭାରତ ପାଖରେ ଯଦି ଏୟାର ଡିଫେନ୍ସ ସିଷ୍ଟମ କ'ଣ ରହିଛି, S-400 ଯାହା ଆମେ ଚାଇନା ରୁଷିଆ ପାଖରୁ ଆଣୁଛୁ, କ୍ଷମା କରିବେ, ତାପରେ L-70 ରହିଛି, ବାରାକ ରହିଛି, ଆକାଶ ସିଷ୍ଟମ ରହିଛି। ତ ଯେତେବେଳେ ଆମ ପାଖରେ ଏଇ ସିଷ୍ଟମ ଗୁଡ଼ିକ ସବୁ ରହିବ, ଶତ୍ରୁ ପାଖରୁ ଯେତେବେଳେ ମିସାଇଲ୍ ଆସିବ ତାକୁ ଆକାଶ ମାର୍ଗରେ ହିଁ ଇଣ୍ଟରସେପ୍ଟ କରାହେବ। କେଉଁ ଜାଗାରୁ ଆସୁଛି, କେତେ ଆମେ କହିବା ତାର ଅକ୍ଷାଂଶ ଦ୍ରାଘିମା, ତାର ଲୋକେସନ୍ କ'ଣ ରହିଛି, ଆଉ ଏପଟୁ ମଧ୍ୟ ଆମର ରକେଟ୍ ଯିବ ଯାହାକି ତାକୁ ଆକାଶ ମାର୍ଗରୁ ହିଁ ଧ୍ୱଂସ କରିବ। ତ ଇଏ ରହିଛି ଆମର ଏୟାର ଡିଫେନ୍ସ ସିଷ୍ଟମ ଏବେ ଯାହା ରହିଛି ଏବଂ 10 ବର୍ଷ ଭିତରେ ଯାହା ଡେଭଲପମେଣ୍ଟ ହେଇଥିବ ସେ ହିସାବରେ ଆମର ଏ ସୁଦର୍ଶନ ଚକ୍ର କାମ କରିବ। ଯଦି ମୁଁ କମ୍ପ୍ଲିଟ୍ ଲିଷ୍ଟ ଯଦି କହିବି ଆମର ଏୟାର ଡିଫେନ୍ସ ସିଷ୍ଟମ କଥା, ଆମ ପାଖରେ ଆକାଶ ରହିଛି ଯାହାକି ଅପରେସନ୍ ସିନ୍ଦୁରରେ ତାର ଶକ୍ତି ଦେଖେଇଛି, ଆମ ପାଖରେ ବାରାକ ରହିଛି, MR SAM ରହିଛି, ସ୍ପାଇଡର ରହିଛି, ଏସବୁ ଜିନିଷ ଭାରତ ପାଖରେ ରହିଛି। ଏସବୁ ଟେକ୍ନୋଲୋଜିରେ ଆମେ ଯେଉଁ ସବୁ ଆମେ କହିପାରିବା କି ଶତ୍ରୁକୁ ଆମେ କେମିତି ତାଙ୍କ ପଟୁ ଯାହା ମିସାଇଲ୍ ଆସୁଥିବ ତାକୁ ଆମେ ଆକାଶ ମାର୍ଗରେ ହିଁ ଧ୍ୱଂସ କରାଯିବ। ଏବଂ ଏହା ହିଁ ରହିଛି ପ୍ରଧାନମନ୍ତ୍ରୀ ଯେଉଁ କଥା ଆଜି ଲାଲକିଲ୍ଲାରୁ କହିଛନ୍ତି କି ଆମେ ସୁଦର୍ଶନ ଚକ୍ର, ଯାହା କୃଷ୍ଣଙ୍କର ଜନ୍ମତିଥିରେ ସେ କଥା କହିଛନ୍ତି। ତ ଏଇଭଳି ଭାବରେ ଭାରତର ସୁଦର୍ଶନ ଚକ୍ର 10 ବର୍ଷ ଭିତରେ ରେଡି ହେଇଯିବ, ଯାହାକି ଶତ୍ରୁ ମଧ୍ୟ ଏବଂ ଅନେକ ଦେଶ ଏବଂ ବିଶ୍ୱ ଜାଣିଲା କି ଭାରତର କ'ଣ ରହିଛି ଆଗାମୀ ପ୍ଲାନିଂ।
ନିହାତି ଭାବରେ ଭାରତର ଆଗାମୀ କ'ଣ ପ୍ଲାନିଂ ରହିଛି ଏବଂ ସୁଦର୍ଶନ ଚକ୍ର କେମିତି କାର୍ଯ୍ୟ କରିବ, କେମିତି ସାମରିକ ପ୍ରତିଷ୍ଠାନ କଥା କୁହନ୍ତୁ, ଦର୍ଶନୀୟ ସ୍ଥାନ, ସେସବୁ ସ୍ଥାନରେ କେମିତି ସଜାଗ ରହିବ ଏବଂ ଶତ୍ରୁ ଦେଶକୁ କେମିତି ମାତ୍ ଦେଇପାରିବ, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭିଷେକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ପୁରା ତଥ୍ୟ ମଧ୍ୟ ଦେଖାଉଥିଲେ ଯେ ଆଗାମୀ 10 ବର୍ଷ ଭିତରେ ଭାରତ କେମିତି ନିଜକୁ ବିକଶିତ କରୁଛି ଏବଂ ସୁଦର୍ଶନ ଚକ୍ର କେମିତି ଶତ୍ରୁ ଦେଶକୁ ଜବାବ ଦେବ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ନେବାକୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। 3 ମାସ ପାଇଁ ମାସିକ ମିଳିବ ଅତିରିକ୍ତ 5 କେଜି ଚାଉଳ। ସମୁଦାୟ 11ଟି ଜିଲ୍ଲାର ପ୍ରାୟ 27 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ ଏବଂ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳରେ ଏହା ଲାଗୁ ହେବ ବୋଲି କୁହାଯାଇଛି। ଏଥିରେ ସମୁଦାୟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ ବୋଲି ମଧ୍ୟ କୁହାଯାଇଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180।